କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ଭିଜିଲାନ୍ସ ବିଭାଗ ନିର୍ଦ୍ଦୟୀ ଜାଲରେ ଧରିଦେବାରେ ସଫଳ ହୋଇଛି। ସରକାରୀ ଜମିରୁ ଅବନତି ହୋଇଥିବା ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶ ପ୍ରଦାନ ପାଇଁ 20,000 ଟଙ୍କାର ଲାଞ୍ଚ ନେବା ବେଳେ ତାଙ୍କୁ ଧରିଦେବାରେ ଭିଜିଲାନ୍ସ ସଫଳ ହୋଇଛି। ଯେଉଁ ଅଧିକାରୀଙ୍କୁ ଜନସେବାର ଦାୟିତ୍ୱ ଦିଆଯାଏ, ଯଦି ସେ ନିଜ ପକେଟ ଭରିବା ପାଇଁ ଜନସାଧାରଣଙ୍କୁ ଲୁଟିବାକୁ ବ୍ୟସ୍ତ ଥାଆନ୍ତି, ତେବେ ଏହା କେବଳ ଏକ ବ୍ୟକ୍ତିଗତ ଅପରାଧ ନୁହେଁ, ଏହା ପୂରା ପ୍ରଶାସନୀୟ ସମ୍ବେଦନଶୀଳତା ପ୍ରତି ଏକ ଥାପଡ଼। ତହସିଲଦାରଙ୍କ ଘର ସମେତ ଚାରୋଟି ସ୍ଥାନରେ ଚାଲିଛି raid. Report, NB live TV Odia.
ଖଣ୍ଡ ଫଟୋ। ମଣ୍ଟା ଆସୁନା।
ଗାଡ଼ି ମୋଟରସାଇକେଲ କାହାର? ତମେ ଠିକ ଅଛ? ତମେ ଠିକ ଅଛ? ଗାଡ଼ି ମୋଟରସାଇକେଲ, କାହାର? ତମେ ଠିକ ଅଛ? ତମେ ଠିକ ଅଛ?
Mobile number କହିଦେ।
ଶଙ୍କର।